ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ତାହା ହେଲା ନା ରସଗୋଲା ନା ରସମଲେଇ, ସେଇଟା ହେଲା ରସମାଧୁରୀ। ଏ ରସମାଧୁରୀ ମୁଁ କିପରି ପ୍ରସ୍ତୁତ କରିଛି, ତାହା ଆଜି ଆପଣମାନଙ୍କୁ କରିକି ଦେଖେଇବି। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। ଏଇ କ୍ଷୀରକୁ ମୁଁ ବର୍ତ୍ତମାନ ଗ୍ୟାସ୍ରେ ବସାଇ ଦେଇଛି। ଆଉ କ୍ଷୀରଟା ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସେଇବା। ଏଠି ଆମ କ୍ଷୀରଟା ଗୋଟେ ଫୁଟା ପଳେଇ ଆସିଲାଣି। ଆମେ ଏଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଏଇ ଗରମ ଅବସ୍ଥାରେ କ୍ଷୀରଟାକୁ ଛିଣ୍ଡେଇବା। ସେଥିପାଇଁ ମୁଁ ଗୋଟେ ଗିନାରେ କିଛି ଭିନେଗାର ନେଇଯାଇଛି। ଯେତିକି ଭିନେଗାର ନେଇଛି, ସେତିକି ପାଣି ମିଶାଇବି। ଆପଣ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ, କିନ୍ତୁ ଯେତିକି ଲେମ୍ବୁ ରସ ନେବେ, ସେତିକି ପାଣି ମିଶାଇକିରି କ୍ଷୀରରେ ମିଶାଇବେ, ହେଲେ କ୍ଷୀରଟା ଭଲସେ ଛିଣ୍ଡିବ। ଏବେ ଭିନେଗାରଟାକୁ ମିଶାଇଦେବା। ମୁଁ ଏବେ ସବୁ ଭିନେଗାର ତ କ୍ଷୀରରେ ମିଶାଇଦେଲି। ଏବେ ଟିକେ ଚାମଚ ସାହାଯ୍ୟରେ କ୍ଷୀରଟାକୁ ଟିକେ ଏପଟ ସେପଟ କରିବା। ଏଠି ଆମର କ୍ଷୀରଟା ଆସ୍ତେ ଆସ୍ତେ ଛିଣ୍ଡିଲାଣି। ଟିକେ ସମୟ ଏପଟ ରଖିଦେଲେ ଏଠି ଆମର ସବୁ ଛେନା ଅଲଗା ହେଇଗଲାଣି ଏବଂ ପାଣି ଅଲଗା ହେଇଗଲାଣି। ଏଇଠି ଆମେ ଛେନାଟାକୁ ଛାଣିଦେବା। ମୁଁ ସେଥିପାଇଁ ଗୋଟେ ଧଳା କପଡ଼ା ନେଇଯାଇଛି। ସେଇ ଧଳା କପଡ଼ା ଉପରେ ସବୁତକ ଛେନାକୁ ଛାଣିଦେବି। ମୁଁ ଯେହେତୁ ଭିନେଗାରରେ କ୍ଷୀରଟାକୁ ଛିଣ୍ଡେଇଥିଲି, ସେ ଭିନେଗାର ଫ୍ଲେଭରଟା ଯିବା ପାଇଁ ଏଠି ମୁଁ 2-3 ଥର ସାଧା ପାଣିରେ ଛେନାଟାକୁ ଧୋଇବି। ଆପଣ ଲେମ୍ବୁ ରସରେ ବି ଛିଣ୍ଡେଇଥିଲେ ବି ଏହିପରି ଭାବରେ କରିବେ, ହେଲେ ଲେମ୍ବୁ ରସର ଯେଉଁ ଖଟା ଫ୍ଲେଭରଟା ଛେନାରୁ ଯିବ ହାରି। 2-3 ଥର କରି ତାକୁ ଧୋଇବେ। ମୋର 2-3 ଥର ଧୁଆ ହେଇଗଲାଣି। ଏବେକୁ ଭଲକରି କାଠକରି ଚୁପୁଡ଼ି ଦେବା, ଯେମିତି ଆମର ଛେନାରେ ଆଉ ପାଣି ରହିବନି। ଭଲକରି ଚୁପୁଡ଼ି ଦେବା ଆଉ ଏକୁ ଗୋଟେ ଘଣ୍ଟା ପାଇଁ ଛାଣିଦେବା, ଛାଡ଼ିଦେବା, ସେ ଯେମିତି ସବୁ ପାଣି ଛେନାରୁ ଆମର ବାହାରିଯିବ। ଦେଖନ୍ତୁ, ଏବେ ମୁଁ ଗୋଟେ ଘଣ୍ଟା ପାଇଁ ୟାକୁ ଛାଡ଼ିଦେଲି, ଏ ଯେମିତି ସବୁ ପାଣି ୟା ଦେହରୁ ବାହାରିଯିବ। ଏବେ ସେଇ ଭିତରେ ମୁଁ ଅଧ ଲିଟର କ୍ଷୀର ନେଇଯାଇଛି। ୟାକୁ ବର୍ତ୍ତମାନ ମୁଁ ଗ୍ୟାସ୍ରେ ବସାଇ ଦେଇଛି ଆଉ କ୍ଷୀରଟାକୁ ମାରିବା, ଯେମିତି ଅଧା କ୍ଷୀର ହେଇଯିବ, ସେ ପର୍ଯ୍ୟନ୍ତ ଆମେ କ୍ଷୀରଟାକୁ ଫୁଟେଇବା। ଏଇଠି ଆମର କ୍ଷୀରଟା ଅଧା ଫୁଟିଗଲାଣି। ଏଇଠି ମୁଁ ଚିନି ମିଶାଇବି। ମୁଁ ଏଠି 3 ଚାମଚ ଖଣ୍ଡେ ଚିନି ମିଶାଇଛି। ଏଠି କିଛି ଗୁଜୁରାତି ଗୁଣ୍ଡ ପକାଇଦେଲି ଆଉ କିଛି ଡ୍ରାଏ ଫ୍ରୁଟ୍ସ ସେପଟେ କାଟିଥିଲି, ତାକୁ ପକାଇଦେବି। ଏଠି ମୁଁ କେଶର ବାଲା ଦୁଧ ତିଆରି କରିଛି। କିଛି ଗରମ କ୍ଷୀରରେ ଟିକେ କେଶର ପକାଇ ଦେଇଥିଲି। କେଶର ବାଲା ଦୁଧ ପ୍ରସ୍ତୁତ ହେଇଛି। ତାକୁ ଏ କ୍ଷୀରରେ ମିଶାଇଦେବା ଆଉ 5-10 ମିନିଟ୍ ଫୁଟେଇବା, ଯେମିତି ଆମର ଭଲ ଗାଢ଼ା କ୍ଷୀରଟେ ପ୍ରସ୍ତୁତ ହେଇଯିବ। କ୍ଷୀର ରସମଲାଇର ଯେଉଁ ଗାଢ଼ା ଇଏଟା ରସଟା ଆମର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଦେଖିଦେବା ଛେନାଟାକୁ। ଆମର ଛେନାଟା ପୁରା ପାଣି ବାହାରିଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଛେନାଟାକୁ ଏଭଳି ଲେଡ଼ିରେ ଦଳିବା, ଯେମିତି ଆମର ସବୁ ଛେନା ଯେଉଁ ଦାନା ଦାନା ହେଇକି ରହିଛି, ପୁରା ସବୁ ଚିକଣ ହେଇଯିବ। ଏମିତି ଲେଡ଼ିରେ ଆସ୍ତେ ଆସ୍ତେ କି ଦଳିବା, ଭଲକି ଦଳିବା। ପ୍ରାୟ 5-10 ମିନିଟ୍ ପର୍ଯ୍ୟନ୍ତ ଏକୁ ଦଳିବା, ହେଲେ ଆମର ସବୁତକ ଛେନା ଯେମିତି ପାଲିସ୍ ହେଇଯିବ, କିଛି ଗୋଟେ ହେଲେ ଦାନା ରହିବନି। ଦେଖନ୍ତୁ, ପୁରା ଛେନାଟା ଆମର ପାଲିସ୍ ହେଇଗଲାଣି, କିଛି ଦାନା ନାହିଁ। ଆମେ ଏକୁ ବର୍ତ୍ତମାନ ମୁଁ କିଛି ଅଳ୍ପ ଛେନାକୁ ଅଲଗା ରଖିଦେଇଛି। ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ ପିସ୍ତାକୁ ମୁଁ ପୁରା ଗୁଣ୍ଡ କରିଥିଲି, ସେଇଟାକୁ ଏଥିରେ ମିଶାଇଦେବି। ଗୁଜୁରାତି ଗୁଣ୍ଡ ପିସ୍ତା ଗୁଣ୍ଡକୁ ମିଶାଇଦେବା। ମିଶାଇ ଦେଇକି ଭଲସେ ଚକଟି ଦେବା ଟିକେ ନାକୁ ଆଉ ୟାର ଗୋଟେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିଦେବା, ଯେଉଁଟାକି ରସମାଧୁରୀର ଭିତରେ ଦିଆ ହୁଏ। ଦେଖିଥିବେ, ରସମାଧୁରୀର ଭିତରେ ଥାଏ, ବଡ଼ ବଡ଼ ରସଗୋଲାର ଭିତରେ ଦେଖିବେ, ତା ଭିତରେ ଥାଏ ଯେଉଁଟା, ସେଭଳିଆ ଛୋଟ ଛୋଟ ଗୋଲ ତିଆରି କରିଦେବା। ଆଉ ଆମେ ସେ ରସଗୋଲାର ଭିତରେ ଛୋଟ ଛୋଟ ଗୁଳା କରିବା। ଟିକେ ଟିକେ ଅତି ଛୋଟ ଛୋଟ ଗୁଳା କରିବେ, ବେଶୀ ବଡ଼ ବଡ଼ ଗୁଳା କରିବେନି, ନହେଲେ ଆମର ଯେତେବେଳେ ଶିରାରେ ଫୁଟେଇବା ରସଗୋଲାଟା ଫିଟିଯିବ। ତେଣୁ ଛୋଟ ଛୋଟ ଗୁଳା କରିବେ। ଏଇଠି ସବୁ ଛୋଟ ଗୁଳା ପ୍ରସ୍ତୁତ ହେଲାଣି। ଏବେ ଆମେ ଗୋଟେ ବଡ଼ ଗୁଳା ନେଇଯିବା ଆଉ ସେ ଗୋଳାରେ ଆମେ ଏଇ ଯେଉଁ ଛୋଟ ଛୋଟ ଗୁଳା କରିଛେ, ତାକୁ ରଖିକିରି ତାକୁ ଭଲସେ ଗୋଲ ସେପ୍ ଦେବା। ଏଠି ଦେଖନ୍ତୁ, ଏଇଠି ମୁଁ ଏଇ ଛୋଟ ଗୁଳାକୁ ୟା ଭିତରେ ରଖିଦେଲି ଆଉ ଭଲସେ ତାକୁ ଚାରିପଟୁ ଭଲସେ ଚାପି ଦେଇକି ଗୋଲଟାକୁ ଆମର ଏବେ ଗୋଟେ ରସଗୋଲା ତିଆରି ହେଇଗଲା। ବାକି ତାକୁ ସେହିପରି ଭାବରେ କରିଦେବା। ଏତିକିରେ ଆମର ପ୍ରାୟ 7-8ଟା ରସଗୋଲା ତିଆରି ହେଇଗଲା। ଏବେ ବର୍ତ୍ତମାନ ଚାଷନୀ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଏଠି ଗୋଟେ କରେଇରେ ଗୋଟେ କପ୍ ଚିନି ନେଇଯାଇଛି। ଯେତିକି ଚିନି ନେବେ ଯେ ମାପରେ, ଗୋଟେ କପ୍ ଚିନିରେ 4 କପ୍ ପାଣି। ବର୍ତ୍ତମାନ ଗୋଟେ କପ୍ ଚିନିରେ ମୁଁ 4 କପ୍ ପାଣି ଦେଇଦେଲି। ଏବେ ଆମେ ଏ ପାଣିଟା ଫୁଟିବାକୁ ଦେବା, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ତାକୁ ଟିକେ ଏପଟ ସେପଟ କରିଦେବା ଚାମଚ ସାହାଯ୍ୟରେ, ଆମ ଚିନିଟା ଯେମିତି ମେଲ୍ଟ ହେଇଯିବ। ଏବେ ଆମର ପାଣି ଫୁଟିଗଲାଣି। ଏଇଠି ଆମେ ରସଗୋଲା ତକ ସବୁ ପକାଇଦେବା ଆଉ ଏକୁ ଗୋଟେ ଘୋଡ଼େଇ ଦେବା। 15 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଏକୁ କୁକ୍ ହେବାକୁ ଦେବା। ଏବେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ରସଗୋଲା ଏବେ ଭଲସେ ହେଇଗଲାଣି। ଆଉ ରସଗୋଲା ଗୁଡ଼ାକ କେଡ଼େ ଭଲ ଫୁଲି ଯାଇଛି, ଦେଖନ୍ତୁ, ପୁରା ଫୁଲି ଯାଇଛି ଗୁଡ଼ାକ। ଏବେ ଆମେ ଏକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଯେଉଁ କ୍ଷୀରଟାକୁ ଫୁଟେଇକି ଆମେ ରଖିଥିଲେ, ସେଇଟାକୁ ଏଥିରେ ଢାଳିବା। ଏବେ ମୁଁ କିଛି ପିସ୍ତାଚିଓକୁ ଖଣ୍ଡ ଖଣ୍ଡ କରି କାଟିଥିଲି, ତାକୁ ୟା ଉପରେ ଦେଇଦେବି। ଏବେ ଆମର ଏଇଟା ରେଡ଼ି ହେଇଗଲା ରସମାଧୁରୀ। କିନ୍ତୁ ଏଇଟା ଟିକେ ଖାଇବାକୁ ଏବେ ସାଙ୍ଗେ ସାଙ୍ଗେ ଭଲ ଲାଗିବନି, ଯେହେତୁ ଆମର କ୍ଷୀରଟା ସେ ସୋକ୍ କରିନି। ସେଥିପାଇଁ ଆମେ 2 ଘଣ୍ଟାକୁ ଫ୍ରିଜରେ ରଖିଦେବା। ଏବେ ମୁଁ 2 ଘଣ୍ଟା ଫ୍ରିଜରେ ରଖିଦେଲିଣି। ଏବେ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି ତା ଭିତର କିପରି ଭାବରେ ଆମେ ଯେଉଁ ପିସ୍ତାଚିଓକୁ ଭିତରେ ରଖିଥିଲେ, ସେଇଟା କେମିତି ଭିତରେ ଅଛି, ତାହା କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପିସ୍ତାଚିଓଟା ସେମିତି ଭିତରେ ଅଛି ଗୋଲ ହେଇକି ଆମର, ଆଉ କେତେ ରସାଳ ହେଇଛି ଆଉ ନରମ ବି ହେଇଛି। ଆପଣ ବର୍ତ୍ତମାନ ଆମର ଏ ରସମାଧୁରୀ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.